Hi, hello, welcome my new vlog. ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଆସିଥିଲୁ ଗହମପାଳ, ଯେହେତୁ ଆମର ଗୋଟେ ଏଠି କାମ ଥିଲା। ତ ଆମେ ଗହମପାଳ ଯେହେତୁ ଆସିଥିଲୁ, ଆଗରେ ଗୋଟେ କୋଳି ଗଛ ଅଛି, ବରକୋଳି ଗଛ ଅଛି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ସେ କୋଳି କେମିତି ନଦିଆ ହେଇଛି, ସେ ଗଛ ପୁରା ନଦୀ ହେଇଛି। ତ ସାଙ୍ଗମାନେ, ଆମେ ବି ଖାଇବୁ, ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଗହମପାଳର ପୋଲ, ଦେଖିପାରୁଛ ସାଙ୍ଗମାନେ।
ଆଉ ଭାଇମାନେ ଉଠଉଛନ୍ତି, ମାଛ ଧରିବେ।
ତ ଦେଖିପାରୁଥିବ, ଏଇଟା ହେଉଛି ଗହମପାଳ ପୋଲ। ତ ଏ ପୋଲ କ୍ରସ୍ କରିବ ତ ସେ ଗଛ ଦେଖିବ, ମାନେ ରୋଡ଼ ସାଇଡ୍ ଗଭର୍ଣ୍ଣମେଣ୍ଟ ଗଛ। ତ ଚାରିଟା ପାଞ୍ଚଟା ହେଇଛି ବରକୋଳି ଗଛ। ତ ଚାଲନ୍ତୁ, ଆଗେ ତୋଳିକି ଆମେ କିଛି ଖାଇବା, ଆପଣମାନଙ୍କୁ ଦେଖିବୁ ସେ କୋଳି ଗଛ କେମିତିଆ, କେତେ ବଡ଼, ତାଠୁ କେମିତି କୋଳି ହେଇଛି, ନଦୀ ହେଇଛି ଭାଇ। ଅଧା ସଧା ଖାଇସାରିଲେଣି ଲୋକ, ଆଉ ନଦୀ ହେଇଛି। ଆଉ ଅଳ୍ପ ବାଟ ସାଙ୍ଗମାନେ, ସେ ଗଛ ଦେଖିବେ, ପ୍ରବଳ କୋଳି ନଦୀ ହେଇଥିବ। ଆଗଟା ଗଛରେ ଦେଖନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ବରକୋଳି କେମିତି କୋଳି ନଦୀ ହେଇଛି, ଆପଣମାନଙ୍କୁ ଦେଖାଉଛୁ। ଦେଖିବା ତ ସାଙ୍ଗମାନେ, କୋଳି କେମିତି ନଦୀ ହେଇଛି ଦେଖନ୍ତୁ ପୁରା, ମାନେ କେତେ ବଡ଼ ଗଛ ଦେଖ, ଯୁଆଡ଼େ ଦେଖିବ କୋଳି, ଯୁଆଡ଼େ ଦେଖିବ କୋଳି। ତ ଫାଇନାଲି ଆମେ ଖାଇକି ଯିବା କୋଳି। ତ ଚାଲନ୍ତୁ, ଆମେ ବର୍ତ୍ତମାନ କୋଳି ଖାଇବା ସାଙ୍ଗମାନେ। ତ ଏଠି ସବୁ ନିଆଁ ଲଗେଇଛନ୍ତି, ଦେଖିବ ତ ସାଙ୍ଗମାନେ, ନିଆଁ ଲଗାଇଛି। କୋଳି ପା ମାନେ ହଜିବ, ପୁରା ନଦୀ ହେଇଛି ସାଙ୍ଗମାନେ। ତ ସେ ଆଗରେ ଯାଉଛେ, ତ ଦେଖିପାରୁଥିବ, ପୁରା ଗ୍ଲାସ୍ ଓହ୍ଲଉନି। ମାନେ ଦେଖ କୋଉ ରେଟ୍ରେ କୋଳି ସାଙ୍ଗମାନେ, ପୁରା ଡାଇ ଭାଙ୍ଗି ଯାଇଛି। ମାନେ ଏଟା ହେଉଛି ଆମର ଗହମପାଳ ରାସ୍ତାରେ କୋଳି ଗଛ ହେଇଛି, ବରକୋଳି ଗଛ। ଯେଉଁ ଭାଇମାନେ ଆସିବେ ତ ଖାଇକି ଯିବେ, ଦେଖିପାରୁଥିବେ। ତ ଦେଖନ୍ତୁ କେମିତି ନଦୀ ହେଇଛି, ତ ଦେଖେଇବି ପୁରା। ତ ଦେଖନ୍ତୁ ସାଙ୍ଗମାନେ, ମାନେ ଶହେ ଶହେରେ କୋଳି। ତ ପ୍ରଥମ ମୁଁ ଗୋଟେ ଖାଇବି। ତ ଦେଖିବା ତ ସାଙ୍ଗମାନେ, ମାନେ ବକଟ କୋଳି କିନ୍ତୁ ଦେଖାଯାଉଛି କେମିତିଆ ଦେଖ ଭାଇ, ମସ୍ତ ଲାଗୁଛି ପୁରା ବାଲିଆ କୋଳି। ଦେଖିବା ତ ମିଠା ଯେମିତି, ବେଶୀ ଆମ୍ବିଳା ନାହିଁ କି କିଛି ନାହିଁ। ତ ମସ୍ତ କୋଳି ହେଇଛି। ଯେହେତୁ ଆମେ ଦେଖିଲ, ପୁଳେ ଖାଇବା ଆଉ ପୁଳେ ପକେଟେ ନେଇକି ଯିବା, ପିଲା ମାଟିଆ। ଦେଖିବା ତ ସେ ମୁହଁ ଧୋଇଗଲା ବର୍ତ୍ତମାନ ସେ ପାଣିରେ।
ପାଣି ଗୋଟେ ଅଲଗା।
ଅଲଗା ନା ବିଲ ପାଣି।
ଗୋଟେ ପୁରା ମେହସୁସ ଅଲଗା ହଉଛି, ପୁରା ସୁନ୍ଦର।
ଦେଖିବା ତ ଏଠି ଆମର ସାଙ୍ଗମାନେ ଡାଳୁଅ ହଉଛି। ତ ଗହମପାଳ ଲୋକ ଡାଳୁଅ କରୁଛନ୍ତି। ତ ଦେଖିବା ତ କେମିତି ତାଙ୍କ ଧାନ ଗଛ ଆଉ ପାଣି କେତେ ସୁନ୍ଦର। ଆଉ କୋଳି ବକଟ ବକଟ କୋଳି ପୁରା ହଲିଆ ହେଇଯାଇଛି, ବଢିଆ ଲାଗୁଛି। ଆଉ ଦେଖ ସାଙ୍ଗମାନେ, ନଦୀ ହେଇଯିବା, ମାନେ ଡାଇ ଭାଙ୍ଗି ଯାଇଥିବ, ଡାଇ ଭାଙ୍ଗି ପଡ଼ିବ, ଏମିତି କୋଳି ହେଇଛି। ଦେଖନ୍ତୁ, ଏ ମୋ ଦେବୁ ଦାଦା। ତ ଆସିଥିଲୁ ଗହମପାଳ, ଆଙ୍କର ରିଲେଟିଭଙ୍କ ଘରକୁ ଆସିଥିଲୁ। ଯେହେତୁ ରିଲେଟିଭଙ୍କ ଘରକୁ ଆସିଥିଲୁ ଯେତେବେଳେ, ତ ବାଟରେ କୋଳି ଗଛ ଦେଖିଦେଲୁ। ଯେହେତୁ କୋଳି ଗଛ ଦେଖିଲୁ, ମାନେ ଏମିତି କୋଳି ହେଇଛି ମାନେ ତ ଖାଇକି ଯିବା ଭାଇ। ମାନେ ଏମିତି ଚାନ୍ସ ଆଉ ଆସିବନି କେବେ କେବେ, କୋଉଦିନ ମିଳିବ ନ ମିଳିବ ତା ଠିକ୍ ନାହିଁ। ଯେହେତୁ ଏବେ ଅଛି କୋଳି, ତ ଆମେ ଦେଖିଲୁ, ଆଇଛୁ, ତ ଖାଇଦେଇକି ଯିବା। ଦେଖିବା ତ ଆଳୁକିଆରେ ଯୋଉ ପାଣି ମୁହଁ କଲା, ଦେଖିବା ତ ପୁରା କ୍ଲିୟର। ସେ ବର୍ତ୍ତମାନ ପାଇଁ ଦେଖ ମୁହଁ ଧୋଇଛି ଭାଇ, ମାନେ ପାଣି କୋଳି ଖାଇ ବୋଲି ମୁହଁ ଧୋଇ ପଡ଼ିଲା ନା। ଦେଖିବା ତ ସାଙ୍ଗମାନେ, ଯେହେତୁ ମୋ ଦାଦା କୋଳି ଖାଇବ ବୋଲି ମୁହଁ ଧୋଇ ପଡ଼ିଲାଣି ଡାଳୁକିଆରେ, ତ ଚାଲ ଆଗେ ଖାଇଦେବା ପୁଳିଏ, ତାପରେ ପକେଟରେ ପୁଳିଏ ନେଇଯିବା, ସାଙ୍ଗମାନଙ୍କୁ ଗାଁରେ ଦେବା। ଯେହେତୁ ଆମ ଗାଁରେ ବହୁତ କମ୍ ଅଛି ଏ ଗଛ, ଆଉ ଯାହାର ଅଛି ସେମାନେ ଦେବେନି। ତ ପାଖରେ ଦେଖିପାରୁଥିବ, ମାନେ ହାତ ପାଖରେ କୋଳି କେମିତି ପୁରା ନଦୀ ହେଇଯିବା ଭାଇ। ମୁଁ ସାଙ୍ଗମାନେ ବହୁତ ଗପୁଛି, ଆପଣ ଭାବୁଥିବେ ବହୁତ ଗପୁଛି। ଆଗେ ସାଙ୍ଗମାନେ ଖାଇସାରେ କିଛି। କୋଳି ନଦୀ ହେଇଛି।
ଖାଇମି, ଯୋଉଠି ହାତ ପକେଇଲା କୋଳି, ମନ ଭରି ଯାଉଛି ପୁରା।
କୋଳିଟା କେମିତି ଲାଗୁଛି?
ପୁରା ମସ୍ତ ଲାଗୁଛି କୋଳିଟା। ଏତେ ପାଖରେ ଆଉ ଏତେ ସବୁ କୋଳି, ଆଉ ପୁଣି ଦି ଜଣ, ବଢିଆ ଲାଗୁଛି।
ତ ଭାଇ, ଯୋଉ ଭାଇ ମାନେ ଗହମପାଳ ଆସୁଛ, ତ ଗହମପାଳ ଯୋଉ ଓଭର ବ୍ରିଜ ତା ପଛକୁ ଟିକେ ଦେଖିପାରୁଥିବ, ଏମିତି ପୁରା ରୋଡ ସାଇଡରେ ପୁରା ମାନେ ଏମିତି ଗଛ ବହୁତ ଅଛି, ଖାଲି ଏ ଗୋଟିଏ ଗଛ ନୁହଁ, ମାନେ ଆପଣମାନେ ବହୁତ ଗଛ ଦେଖିବେ ଏମିତି ପୁରା କୋଳି ହେଇଛି, ନଦୀ ହେଇଛି। ମାନେ ପବ୍ଲିକ ସମସ୍ତେ ଖାଇପାରିବେ, ସେମିତି ଡରିବନି ଯେ ଏ ଲୋକ କ'ଣ କହିବେ, ସେ ଲୋକ କ'ଣ କହିବେ। ମାନେ ରୋଡ ସାଇଡରେ ହେଇଛି ଯେହେତୁ ଗଭର୍ଣ୍ଣମେଣ୍ଟ ଗଛ, ତ ଯିଏ ଆସୁଛି ଏ ରୋଡରେ ଯାଉଛନ୍ତି, ସେମାନେ ସମସ୍ତେ ଗାଡ଼ି ରଖିକି ଖାଉଛନ୍ତି। ତ ଦେଖିପାରୁଥିବ ସାଙ୍ଗମାନେ, ଆମ ଗାଡ଼ି ଉପରେ ଅଛି। ତ ଆମ ଗାଡ଼ି ଥୋଇକି ଆମେ ବି ବର୍ତ୍ତମାନ ପାଇଁ କୋଳି ଖାଉଛୁ। ଦେଖିବ ତ ମାନେ କୋଳି ପା ଭାଇ ହଜିବ ଏ କୋଳି, ଦେଖନ୍ତୁ ମାନେ ଏମିତି ହେଇଛି। ସାଙ୍ଗମାନେ, କୋଳି ଖାଇବା ଚକ୍କରରେ ଦେଖିବ ତ ଆମ ପ୍ୟାଣ୍ଟର ଅବସ୍ଥା କ'ଣ ହେଲାଣି, କିନ୍ତୁ ଆମେ ଛାଡ଼ିବୁନୁ, କୋଳି ଖାଇକି ଯିବୁ ହିଁ, ନେଇକି ଯିବୁ। ପାରିଲୁ? ଦେଖିବା ତ ବର୍ତ୍ତମାନ ପାଇଁ। ହଁ, ସେଇଟା ହିଁ, ହଁ, ସେଇଟା ହିଁ, ହଁ, ସେଇଟା, ହଁ, ସେଇଟା, ଏଇଟା ମୋତେ ଦିଅ। କୋଳି ଯିମି ନ କୋଳି ଇସ୍ ଗଳିଛି ଦାଦା। ଗଳି ଗଳି। ତ ଦେଖିବା ତ ସାଙ୍ଗମାନେ, ଦେଖୁନ ତ ବକଟ ଡାଇରେ କେତେ କୋଳି ନଦୀ ହେଇଛି। ଦେଖନ୍ତୁ ସାଙ୍ଗମାନେ, ତ କେତେ କୋଳି ନଦୀ ହେଇଛି। ଏ ଡାଇଟା ନେଇକି ଯିବା ସାମ୍ପୁଲ ପିସ୍। ଡାଇରେ କେତେ କୋଳି, ପୁରା ସବୁ ପାଚି ଯାଇଛି।
ତ ଏଟା ସାମ୍ପୁଲ ପିସ୍ ଧରିକି ଯିବା, ବାଟରେ ଯିଏ ମାଗିବ ତାକୁ ଗୋଟେ ଗୋଟେ ଛିଣ୍ଡେଇକି ଦେବା, ମାନେ ଇଏ ମଜା ଅଲଗା। ତ ଦେଖିପାରୁଥିବ ଏମିତି କିଛି କୋଳିର ଦୃଶ୍ୟ, କେମିତି ନଦୀ ହେଇଛି। ତ ଯୋଉ ଭାଇମାନେ ଗମପାଳ ବାଟେ ଆସୁଛନ୍ତି, ଏଇଟା ଗମପାଳ ବ୍ରିଜ ପଛପଟକୁ ଟିକେ ମାନେ ଏମିତି ବହୁତ ଗଛ ଅଛି। ଯୋଉ ଭାଇମାନେ ଆସୁଛନ୍ତି ତ ଗାଡ଼ି ରଖିକି ବିନା ପଇସାରେ ଆପଣମାନେ ଖାଇପାରିବେ। ଆଉ ଯଦି କେହି ନ ଖାଇଛନ୍ତି ତ ଭିଡ଼ିଓ ଟିକେ ସେଇ ସାଙ୍ଗକୁ ସେୟାର କର, ଯୋଉ ସାଙ୍ଗ ଗମପାଳ ବାଟେ ଡେଲି ଯିବା ଆସିବା କରୁଛି, କି ଧର ଓଳଗ ହଉ କି ଆଡ଼ରି ହଉ, ଯେଉଁମାନେ ଏଇ ବାଟେ ଯିବା ଆସିବା କରିବାକୁ ଚାହୁଁଛନ୍ତି, କି ଯୋଉ ସାଙ୍ଗ କୋଳି ଖାଇବା ପାଇଁ ଚାହୁଁଛନ୍ତି, ତାଙ୍କ ପାଖରେ ପଇସା ନାହିଁ, ତ ସାଇକେଲ ହଉ, ବାଇକ୍ ହଉ, ଯିଏ ଯାହାଠୁ ଆସିବେ ତ ସିଧା ଗମପାଳ ରାସ୍ତାକୁ ପଳେଇ ଆସନ୍ତୁ। ଆପଣମାନେ ଆରାମସେ କୋଳି ଖାଆନ୍ତୁ, ମନ ଭରିକି ପେଟ ପୁରା କୋଳି ଖାଆନ୍ତୁ, ଆଉ ମନ ଇଚ୍ଛା କୋଳି ନେଇକି ଘରକୁ ଯାଆନ୍ତୁ କିମ୍ବା ସାଙ୍ଗସାଥିକି ଦିଅନ୍ତୁ କିମ୍ବା ନିଜ ଗର୍ଲଫ୍ରେଣ୍ଡକୁ ଗିଫ୍ଟ କରନ୍ତୁ କୋଳି। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଆଜି ପାଇଁ ଏତିକ ରହିଲୁ। ଜୟ ଜଗନ୍ନାଥ ସାଙ୍ଗ।